ତୁ ବସରେ ଆସୁଥିଲୁ, ତୁ ଜାଣିଛୁ ନା? ତୋତେ ଅନେଇ ଅନେଇ ଆମେ ଏଇଠି ଆସି ଘରେ ପହଞ୍ଚୁଛୁ। ଆଲୋ, ସେ ଅଖାଟା କାଇଁ ଦେହରେ ପକେଇଛୁ? କଣ ହେଇଛି ଲୋ ତୋର?
ଏଇ, ତମେ ମାନେ ସବୁ ଦେଖିଲ, ଭୂମିକମ୍ପ ହଉନି ତ? ତାହେଲେ ମୋ ପାଦ ତଳୁ ମାଟି କମ୍ପୁଛି କାହିଁକି? କାହିଁକି ମାଟି?
ଆଲୋ ଏ ରୂପା, ତୋ ଭାଉଜ ପା କଣ ପଚାରୁଛି, ତୁ କିଛି ନ କହି ଏମିତି ଚୁପଚାପ ଛିଡା ହେଇଛୁ କଣ?
ହେ ଆକାଶ, ଆରେ ଦେଖିଲ ଦେଖିଲ, ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡୁନି ତ? ଆରେ ଦେଖ,
ଆଲୋ, ତୁ ଏମିତି ପାଗିଳି ଲୋକ କଣ କହିଯାଉଛୁ?
ଯଦି କଥାଟା ସତ ହେଇଥାଏ ତାହେଲେ ଏକା ମୁଁ ନୁହଁ, ତମେ ବି ପାଗଳ ହେଇଯିବ, ଆମେ ସମସ୍ତେ ପାଗଳ ହେଇଯିବା। ଆମ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ, ପାଦ ତଳୁ ମାଟି ଚଢି ପଡିବ।
ଏ ରୂପା, ଆଲୋ ତୁ କିଛି କହୁନୁ ବୋଲି ତୋ ଭାଉଜ ପାଗିଳି ଲୋକ ଇଆଡ଼େ ଯାଉଛି।
ଏଇ ଦେଖ, ଆମ ରୂପାର ଓଠ ଫାଟି କେମିତି ରକ୍ତ ଝରୁଛି। ଏଇ ଦେଖ, ଦେଖ କେମିତି ରକ୍ତ ଝରୁଛି। ଆମ ରୂପାର ଜାମାଟା ବି ଚିରି ନାହିଁ।
ଏ ରୂପା, ଆଲୋ କଣ ହେଇଛି ତୋର? କିଛି କହୁନୁ କାହିଁକି ଲୋ? ରୂପା,
ସେ ପଶୁଟା ଚୋର କରି ମୋ ଇଜ୍ଜତ ନେଇଗଲା, ମୋ ଇଜ୍ଜତ ନେଇଗଲା। କାଲି ରାକ୍ଷୀ ପୁନେଇ, ସମସ୍ତଙ୍କ ଆଗରୁ ରାତି 12ଟା ହେଇଗଲା ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ବସରେ ବସିଲି। ରାତି ହେଇଯିବ ବୋଲି ଫୋନରେ ଅଜିଆ ଭାଇକି ଖବର ଦେଲି, ମୋ ଭାଇକୁ କହିବୁ ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ମୁଁ ବି ବସ୍ ଷ୍ଟାଣ୍ଡ ଯାଇଥିଲି, ତୋତେ ବହୁତ ଖୋଜିଲି, ହେଲେ ପାଇଲିନି ଲୋ।
ବସ୍ରୁ ଓହ୍ଲାଇଲା ପରେ ମୁଁ ହିଁ ଥିଲି ଶେଷ ବସ୍ର ଶେଷ ଯାତ୍ରୀ, ଆଉ କେହି ନଥିଲେ। ଏକୁଟିଆ ଭାରି ଡର ଲାଗୁଥିଲା। ତଥାପି ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶୈତାନଟା, ମତେ ଉଠେଇ ନେଲା ଲୋ, ମତେ ସେ ଉଠେଇ ନେଲା। କିଏ ସେଇଟା?
ଆଲୋ, ତୋତେ କାହିଁକି ସେ ଉଠେଇ ନେଇଗଲା?
ଚେଷ୍ଟା କଲି ସବୁ ଲୋକମାନଙ୍କୁ ପାଟି କରି ଡାକିବାକୁ, ହେଲେ ସେ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ତାପରେ ତା ପାଖରେ ଆଉ ଜଣେ ଆସି ପହଞ୍ଚିଲା। ସେ ଦୁଇ ଜଣ ଯାକ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲେ। ଆଉ ସେ ଅମଣିଷ ପଶୁଟା ମତେ ଅସତୀ ସଜେଇ ଦେଲା ଲୋ, ମତେ ସେ ଅସତୀ ସଜେଇ। ଭାଇଲୋ, 12ଟା ବାଜିଗଲା ଲୋ, ହାତ ଦେଖିଲୁ, ମୁଁ ରାକ୍ଷୀ ବାନ୍ଧିଦିଏ। ଦେଖ, ଦେଖୁନ, ତୋ ପାଇଁ ରାକ୍ଷୀ ଆଣିଛି, ଦେଖ ରାକ୍ଷୀ ଆଣିଛି ତୋ ପାଇଁ। ହାତ ଦେଖିଲୁ, ରାକ୍ଷୀ ବାନ୍ଧିଦିଏ, ଦେଖୁନ, ତୋ ପାଇଁ ବି ରାକ୍ଷୀ ଆଣିଛି, ଦେଖ। ଏଇ ତା ହାତ ଏମିତି ଥରୁଛି କାହିଁକି?
ନାଇଁ ରୂପା, ନାଇଁ, ମୋ ହାତ କାହିଁକି ଥରିବ? କାହିଁକି ଥରିବ ମୋ ହାତ? ରୂପା, ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ ରୂପା, ବାନ୍ଧ।
ଭାଉଜ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଯୋଉ ଗୀତଟା ଗାଉ, ଗାଉନ ଭାଉଜ? ଆଲୋ ଗାଉନ ନଗା, ମୁଁ କଣ ଶିଖିନି କି? ରାକ୍ଷୀ ଆସିଛି ରେ, ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲେ ସବୁ ବିପଦରୁ ସାର।
ମୁଁ କିନ୍ତୁ ଭାବିଲି, ହେଲା ମୋ ଭାଇ କଣ ମତେ ଉଠେଇ ନେଇ ବିକିଦବ ନା କଣ? ଖାଲି ସେତିକି ନୁହେଁ ସାନ ଭାଇ, ତାଙ୍କ ଭିତରୁ ଜଣଙ୍କର କଥାବାର୍ତ୍ତା ନା ଠିକ ତୋରି କଥାବାର୍ତ୍ତା ପରି ଶୁଭୁଥିଲା।
ସତିଆ, ସତିଆ ଲୋ, ଶୁଣିଛି ଭଗବାନ ଜଣଙ୍କ ପିଠିକି ସେତିକି ଜୋରରେ ବିଧା ମାରନ୍ତି ସେ ଯେତିକି ସହିପାରିବ। ଆମ ଏଇ ଗରିବ ଲୋକଙ୍କ ପିଠି ଗୁଡା ଏତେ ଟାଣ ଯେ ଭଗବାନ ଏତେ ଜୋରରେ ବିଧା ମାରୁଛନ୍ତି।
ମତେ ଲାଗୁଛି ଭଗବାନ ଆମକୁ ସେତିକି ଜୋରରେ ମାରୁଛନ୍ତି ଯୋଉ ମାଡ଼ରେ ଆମେ ମରି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ତମରେ ସଜା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ